ବର୍ତ୍ତମାନର ବଡ଼ ଖବର, କଟକ ଛତ୍ରବଜାରରେ ଭୁଶୁଡ଼ି ଯାଇଛି ପୋଲ। ଆଜ୍ଞା ହଁ, ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି କଟକ ଛତ୍ରବଜାରର, ଯେଉଁଠି ପୋଲ ଭୁଶୁଡ଼ି ଯାଇଛି। 2 ଜଣ ପୋଲ ତଳେ ଚାପି ହୋଇ ରହିଯାଇଥିବା ସୂଚନା ମିଳିଛି। ପୋଲ ମରାମତି ବେଳେ ଅଘଟଣ ଘଟିଥିବା ସୂଚନା। ଜଣେ ଗୁରୁତର ଆହତଙ୍କୁ ଏସ୍ସିବି କରାଯାଇଛି ସ୍ଥାନାନ୍ତର। କଟକ ଛତ୍ରବଜାର ପରିବା ହାଟ ନିକଟ ପୋଲ ଭୁଶୁଡ଼ିବା ଘଟଣାରେ ଚାଲିଛି ଉଦ୍ଧାର କାର୍ଯ୍ୟ ଜାରି। ଡିସିପି ପ୍ରତୀକ ସିଂଙ୍କ ସୂଚନା, ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣ ଚାପି ହୋଇ ରହିଯାଇଛନ୍ତି। ଉଦ୍ଧାର ପରେ କେତେ ଜଣ ଚାପି ହୋଇଛନ୍ତି, ତାହା ଜଣାପଡ଼ିବ। ଆଜ୍ଞା ହଁ, ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି କଟକ ଛତ୍ରବଜାରର। କଟକ ଛତ୍ରବଜାରରେ ପୋଲ ଭୁଶୁଡ଼ି ଯାଇ 2 ଜଣ ହୋଇଯାଇଛନ୍ତି ମୃତ ଏବଂ ଜଣେ ଗୁରୁତର। ପୋଲ ମରାମତି ବେଳେ ଅଘଟଣ ଘଟିଥିବା ସୂଚନା। ଗୁରୁତର ଆହତଙ୍କୁ କରାଯାଇଛି ଏସ୍ସିବି ସ୍ଥାନାନ୍ତର। ବର୍ତ୍ତମାନର ବଡ଼ ଖବର ଯାହା ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି, କଟକ ଛତ୍ରବଜାରରେ ଭୁଶୁଡ଼ି ଯାଇଛି ପୋଲ। ପୋଲ ଭୁଶୁଡ଼ି 2 ଜଣ ମୃତ ଏବଂ ଜଣେ ଗୁରୁତର ଆହତ। ଡିସିପି ପ୍ରତୀକ ସିଂଙ୍କ ସୂଚନା, ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣ ଚାପି ହୋଇ ରହିଯାଇଛନ୍ତି। ଉଦ୍ଧାର ପରେ କେତେ ଜଣ ଚାପି ହୋଇଛନ୍ତି, ତାହା ଜଣାପଡ଼ିବ।